ଆଜି ଆମେ ଦେଖିବା କି ଖରାପ ବୟଫ୍ରେଣ୍ଡର ବା ଖରାପ ପ୍ରେମିକର ଗୁଣଗୁଡ଼ା କ'ଣ କ'ଣ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ ଗୁଣଗୁଡ଼ା କହିବି, ଯଦି ଆପଣ ସେଇ ଗୁଣଗୁଡ଼ାକ ଜାଣିଗଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ପରବର୍ତ୍ତୀ ସମୟରେ ଆପଣ ଭଲ ଭାବରେ ନିଷ୍ପତ୍ତି ନେଇପାରିବେ କି ୟେସ୍, ଏଇ ବୟଫ୍ରେଣ୍ଡ ଆମର ଖରାପ ବୋଲି, ୟେସ୍, ଏଇ ବୟଫ୍ରେଣ୍ଡ ଆମର ଭଲ ବୋଲି ଆପଣ ନିଷ୍ପତ୍ତି ନେଇପାରିବେ ଏବଂ ପରବର୍ତ୍ତୀ ସମୟରେ ଏହା ମଧ୍ୟ ଡିସାଇଡ଼୍ କରିପାରିବେ କି ୟେସ୍, ଏଇ ବୟଫ୍ରେଣ୍ଡ ସହିତ ମୋର ରହିଲେ କ'ଣ ହେବ, ନ ରହିଲେ କ'ଣ ହେବ, ତା ମଧ୍ୟ ଆପଣ କ୍ଲିୟର ଭାବରେ ନିଷ୍ପତ୍ତି ନେଇପାରିବେ। ତେଣୁ କରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ଗୁଣ ଯାହା ଆପଣଙ୍କୁ ଦେଖିବାର ଅଛି ତାହା ହେଉଛି କି ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ କଣ୍ଟ୍ରୋଲ କରୁଛି। ୟେସ୍, ଦେଖିବେ କି ଗୋଟେ ଖରାପ ବୟଫ୍ରେଣ୍ଡର ଗୁଣ ହେଉଛି କି ସେ ନିଜର ଗାର୍ଲଫ୍ରେଣ୍ଡକୁ କଣ୍ଟ୍ରୋଲ କରିଥାଏ ଏବଂ ବୟଫ୍ରେଣ୍ଡ ଯେମିତି କହେ ସେମିତି ଗାର୍ଲଫ୍ରେଣ୍ଡକୁ କରିବାକୁ ପଡ଼ିଥାଏ। ଯଦି ଗାର୍ଲଫ୍ରେଣ୍ଡ କରିବ ନାହିଁ, ତ ସେ କ୍ଷେତ୍ରରେ ବୟଫ୍ରେଣ୍ଡ ଏହା କହିଥାଏ କି ତୁମେ ତ ମୋତେ ଭଲ ପାଉନ, ସେଇଥିପାଇଁ ତୁମେ ମୋ କଥା ଶୁଣୁନାହ ବା ମୁଁ ଯେଉଁ କାମଟା ତୁମକୁ କରିବାକୁ କହିଥିଲି ସେ କାମଟା ତୁମେ କରୁନାହ। ଦେଖନ୍ତୁ କି ଆପଣଙ୍କର ବି ଇଚ୍ଛା ଅଛି ଏବଂ ଆପଣଙ୍କର ଇଚ୍ଛା ଅନୁସାରେ କାମ କରିବାକୁ ଆପଣଙ୍କୁ ପସନ୍ଦ ଅଟେ ଏବଂ ସେଇ ଆପଣଙ୍କର ପସନ୍ଦ ବା ଆପଣଙ୍କର ଖୁସିକୁ ଯଦି ଆପଣଙ୍କର ବୟଫ୍ରେଣ୍ଡ ଗୁରୁତ୍ୱ ଦେଉନାହିଁ, ଇମ୍ପୋର୍ଟାଣ୍ଟ ଦେଉନାହିଁ ଏବଂ ନିଜ ଇଚ୍ଛାରେ ପ୍ରେମ ସମ୍ପର୍କ ଜଣାଇବା ପାଇଁ ଚାହୁଁଛି ଏବଂ କରୁଛି ମଧ୍ୟ ଏବଂ ଆପଣଙ୍କୁ କଣ୍ଟ୍ରୋଲ କରୁଛି, ତ ଜାଣିଯାଆନ୍ତୁ କି ସେଇ ବୟଫ୍ରେଣ୍ଡ ଆପଣଙ୍କ ପାଇଁ ଫିଟ୍ ନାହିଁ ବା ଭଲ ନାହିଁ। ସେଥିପାଇଁ ସେ ଆପଣଙ୍କୁ କଣ୍ଟ୍ରୋଲ କରୁଛି ଏବଂ ଆପଣଙ୍କର ଖୁସିକୁ ଇମ୍ପୋର୍ଟାଣ୍ଟ ଦେଉନାହିଁ ଏବଂ ନିଜ ଇଚ୍ଛାରେ ଆପଣଙ୍କୁ କାମ କରିବାକୁ କହୁଛି। ତ ଭଲ ହେବ କି ଏମିତିକା ବୟଫ୍ରେଣ୍ଡ ଆପଣ ଦୂରେଇ ରୁହନ୍ତୁ ଏବଂ ଏଇଟା ହେଉଛି କି ଖରାପ ବୟଫ୍ରେଣ୍ଡର ପ୍ରଥମ ଗୁଣ। ତ ସେକେଣ୍ଡ ହେଉଛି କି ଯେଉଁଟା ଆପଣଙ୍କୁ ଦେଖିବାର ଅଛି ତାହା ହେଉଛି କି ସନ୍ଦେହ କରୁଥିଲେ। ୟେସ୍, ଦେଖିବେ କି ଆପଣ କୌଣସି ସମୟରେ କୌଣସି ପୁଅ ସହିତ କଥା ହେଇଗଲେ ବା ଆପଣ କୌଣସି ପୁଅ ସହିତ ଚାଟ୍ କଲେ ଏବଂ ଆପଣ ଫୋନ୍ କଲ୍ରେ କଥା ହେଉଥିବା ସମୟରେ ଯଦି ଆପଣଙ୍କର ବୟଫ୍ରେଣ୍ଡର କଲ୍ ଆସିଲା, କଲ୍ ଆସିଲା ପରେ ସେ ବିଜି ଦେଖେଇବ ନିହାତି। ଆପଣ ସେଇ ପୁଅ ସହିତ କଥା ହେଇ ସାରିଲା ପରେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ବୟଫ୍ରେଣ୍ଡ ପୁଣି ଥରେ ଆପଣଙ୍କୁ କଲ୍ କଲା, କଲ୍ କରିକି ଯଦି ପଚାରୁଛି କି ତୁମେ କାହା ସହିତ କଥା ହେଉଥିଲ, ଆପଣ କହିଲେ କି ମୁଁ ସେଇ ପୁଅ ସହିତ କଥା ହେଉଥିଲି ଏବଂ ସେ ଯଦି କହିଲା କି ୟାର, ମୁଁ ତୁମକୁ ତ ସେଇ ପୁଅ ସହିତ କଥା ପାଇଁ ମନା କରିଥିଲି, ପୁଣି ତୁମେ ସେଇ ପୁଅ ସହିତ କାହିଁ କଥା ହେଉଛ, ମାନେ ତୁମେ ମୋତେ ଭଲ ପାଉନ, ଏମିତି ଯଦି ଆପଣଙ୍କୁ ବାରମ୍ବାର କହୁଛି, ତେବେ ଜାଣିଯାଆନ୍ତୁ କି ସେଇ ପୁଅଟା ଗୋଟେ ଖରାପ ପୁଅଟା ବୋଲି। କ'ଣ ପାଇଁ କୁହନ୍ତୁ ନା କି ଦେଖନ୍ତୁ କି ଆପଣଙ୍କର ଅଧିକାର ଅଛି କୌଣସି ବ୍ୟକ୍ତି ସହିତ କଥା ହେବା ପାଇଁ, ସେମିତି ବି ଆପଣଙ୍କର ବୟଫ୍ରେଣ୍ଡର ବି ଅଧିକାର ଅଛି କି ଅନ୍ୟ କୌଣସି ବ୍ୟକ୍ତି ସହିତ କଥା ହେବା ପାଇଁ ବା ଅନ୍ୟ ସହିତ କଥା ହେବା ପାଇଁ। ତ ଏଇଠି ଆପଣ ତାଙ୍କୁ ମନା କରିପାରିବେ ନାହିଁ। ଯଦି ଆପଣ ସେଠି ମନା କରିବେ ନାହିଁ, ତେବେ ଦେଖନ୍ତୁ କି ତାଙ୍କୁ ଦୁଃଖ ଲାଗିବ ଏବଂ ଦୁଃଖ ଲାଗିଲା ମାନେ ଦେଖନ୍ତୁ କି ଆପଣଙ୍କୁ ନେଇକି ସେ ଖୁସି ମନେ କରିବ ନାହିଁ ଏବଂ ପରବର୍ତ୍ତୀ ସମୟରେ ହୁଏତ ଆପଣଙ୍କ ଭିତରେ ଝଗଡ଼ା ହେବ, ଝଗଡ଼ା ହେଇକି ପ୍ରେମ ସମ୍ପର୍କଟା ଭାଙ୍ଗିଯିବ। ତେଣୁ କରିକି ସନ୍ଦେହ କରିବାଟା ଗୋଟେ ଖରାପ ବୟଫ୍ରେଣ୍ଡର ଗୁଣ। ପରବର୍ତ୍ତୀ ଗୁଣ ହେଉଛି କି ସେ ଆପଣଙ୍କୁ ଗାଳି ଦେଉଥିଲେ। ଦେଖିବେ କି ଆପଣ କୌଣସି ସମୟରେ ଆପଣ ଦୁର୍ଭାଗ୍ୟରେ ଭୁଲଟା କରିଦେଲେ ବା ଭୁଲ କାମଟା କରିଦେଲେ ଏବଂ କୌଣସି ସମୟରେ ଆପଣ ନିଜର ବୟଫ୍ରେଣ୍ଡର କଥା ପାଳନ କଲେ ନାହିଁ ବା ଦୁର୍ଭାଗ୍ୟରେ ଆପଣ ଭୁଲିକି ଆପଣ ସେ କାମଟା କରିବାକୁ ଭୁଲିଗଲେ, ତ ସେଇ ଜିନିଷକୁ ନେଇକି ଯଦି ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ଗାଳି ଦେଉଛି ଏବଂ ଗାଳି ଦେଉଛି, କହୁଛି କି ୟାର, ତୁମେ ତ ମୋ କଥା ଶୁଣୁନାହ, କ'ଣ ପାଇଁ କୁହନା କି ତୁମେ ତ ଭଲ ପାଉନା ବୋଲି ସେଇଥିପାଇଁ ମୋ କଥା ଶୁଣୁନାହ, ବା ଯଦି ଆପଣଙ୍କୁ କହେ କି ୟାର, ତୁମ ଦ୍ୱାରା କୌଣସି କାମ ହେଇପାରିବ ନାହିଁ, ତୁମେ ତ ସବୁବେଳେ ଭୁଲ କରୁଛ, ଏମିତି ଯଦି ଆପଣଙ୍କୁ ବାରମ୍ବାର ଗାଳି ଦେଉଛି ଏବଂ ସେ ଆପଣଙ୍କୁ ପ୍ୟାର ସେ ବୁଝାଉ ନାହିଁ, ଆପଣଙ୍କୁ ଆଇଡ଼ିଆ ମଧ୍ୟ ଦେଉନାହିଁ କି ଏମିତି କରିବ ସେମିତି କରିବ, କିଛି କହୁନାହିଁ, ବାସ୍ ସେ ଆପଣଙ୍କୁ ଗାଳି ଦେଇ ଚାଲୁଛି ଏବଂ ଆପଣଙ୍କୁ କ୍ଷମା ବି କରୁନାହିଁ, ତେବେ ଜାଣିଯାଆନ୍ତୁ କି ସେଇ ବୟଫ୍ରେଣ୍ଡ ଗୋଟେ ଖରାପ ବୟଫ୍ରେଣ୍ଡ ବୋଲି। କ'ଣ ପାଇଁ କୁହନ୍ତୁ ନା କି ଗୋଟିଏ ପ୍ରକୃତ ବୟଫ୍ରେଣ୍ଡ ବା ଯେଉଁ ବୟଫ୍ରେଣ୍ଡ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ସେଇ ବୟଫ୍ରେଣ୍ଡ ଆପଣଙ୍କୁ ପ୍ୟାର ସେ ବୁଝେଇବ ଯେତେବେଳେ ଆପଣ କୌଣସି ଭୁଲ କରିବେ ଏବଂ ସେ ମଧ୍ୟ ଏହା କହିବ କି ଏଇ କାମଟା ଏମିତି କରିବ, ଏମିତି କଲେ ତୁମର ଭୁଲ ହେବ ନାହିଁ ଏବଂ ଭୁଲ ନହେଲେ ନା ତୁମର ଜୀବନଟା ବହୁତ ଖୁସି ହେବ। ଏମିତି ଆପଣଙ୍କୁ ପୁରା ପ୍ୟାର ସେ ବୁଝେଇବ ଏବଂ ଆପଣଙ୍କୁ ମଧ୍ୟ କ୍ଷମା କରିବ। ତ ଏଇଠୁ ଆପଣଙ୍କୁ ଦେଖିବାର ଅଛି କି ଆପଣଙ୍କର ବୟଫ୍ରେଣ୍ଡ କ'ଣ କରୁଛି। ତ ପରବର୍ତ୍ତୀ ବା last but not in the list ହେଉଛି ତାହା ହେଉଛି କି ପ୍ରେମକୁ ପ୍ରାଥମିକତା ଦେଉନଥିଲେ। ଦେଖିବେ କି ଆପଣଙ୍କର ବୟଫ୍ରେଣ୍ଡ ଯଦି ଆପଣଙ୍କର ପ୍ରେମକୁ ପ୍ରାଥମିକତା ଦେଉନାହିଁ ଏବଂ ପ୍ରେମ ସମୟରେ ଆସିଲା ପରେ ସେ ପ୍ରେମକୁ ଛାଡ଼ିକି ଆପଣଙ୍କର ବ୍ୟବହାରକୁ ନେଇକି ବା ଆପଣଙ୍କର ଡ୍ରେସିଂ ଷ୍ଟାଇଲକୁ ନେଇକି ବା ଆପଣଙ୍କର କାମକୁ ସେ ଅଧିକ ଗୁରୁତ୍ୱ ଦେଉଛି, ବରଂ ପ୍ରେମକୁ ଏତେ ଗୁରୁତ୍ୱ ଦେଉନାହିଁ। ଏଠି କ'ଣ ହେବ କୁହନ୍ତୁ ନା କି ସେ ପ୍ରେମକୁ ଛାଡ଼ିକି ଆପଣଙ୍କର ବ୍ୟବହାରକୁ ନେଇକି ସେ ଆପଣଙ୍କୁ ସବୁବେଳେ ଗାଳି ଦେବ, ଗାଳି ଦେଇ କହିବ କି ୟାର, ତୁମେ ତ ଏଇ କାମଟା ଭଲ ଭାବରେ କରିପାରୁନ, ସେ କାମଟା ତୁମେ ଭଲ ଭାବରେ କରିପାରୁନ, ବା ମୁଁ ତୁମକୁ ଯେମିତି ଭାବରେ ଡ୍ରେସିଂ ଷ୍ଟାଇଲ୍ କହିଥିଲି ସେ ତୁମେ ତ ସେମିତି ଭାବରେ ଡ୍ରେସ୍ ପିନ୍ଧୁନ, ଏମିତି ଯଦି ଆପଣଙ୍କୁ କହୁଛି, ତେବେ ଜାଣିଯାଆନ୍ତୁ କି ସେ ଆପଣଙ୍କର ଖୁସିକୁ ଆପଣଙ୍କର ଛଡ଼େଇ ନେଉଛି ବା ସେ ନିଜ ଇଚ୍ଛାରେ କାମ କରିବାକୁ ଚାହୁଁଛି, ସେଥିପାଇଁ ସେ ଆପଣଙ୍କୁ ଗାଳି ଦେଉଛି, ମନା କରୁଛି ଏବଂ ଆପଣଙ୍କୁ କଣ୍ଟ୍ରୋଲ କରୁଛି। ତ ଏଇଟା ହେଉଛି ଆପଣଙ୍କର ଲାଷ୍ଟ ଗୁଣ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ମୁଁ ଯେତିକି ସବୁ ଗୁଣ ଆପଣଙ୍କୁ ଏବେ କହିଲି, ଯଦି ଆପଣ ଏଇ ଗୁଣ ଗୁଡ଼ାକ ଦେଖିବେ କି ଆପଣଙ୍କର ବୟଫ୍ରେଣ୍ଡ ଯଦି ଅଛି, ତେବେ ଜାଣିଯାଆନ୍ତୁ କି ସେଇ ବୟଫ୍ରେଣ୍ଡଟା ଖରାପ ବୋଲି। ଯଦି ଆପଣଙ୍କ ବୟଫ୍ରେଣ୍ଡ ପାଖରେ ଏସବୁ ଗୁଣ ନାହିଁ ବରଂ ଭଲ ଭଲ ଗୁଣ ଅଛି, ତେବେ ଜାଣିଯାଆନ୍ତୁ କି ସେଇ ବୟଫ୍ରେଣ୍ଡ ଆପଣଙ୍କ ପାଇଁ ବହୁତ ଭଲ ବୟଫ୍ରେଣ୍ଡଟା ବୋଲି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।